ହଇରାଣ ହବୁ, ସମସ୍ତେ ଆଗେ ହଇରାଣ ହେଇସାରନ୍ତୁ, ତାପରେ ତ ଆମେ ତ ହଇରାଣ। ଏମିତିରେ ସାରା ଦିନ ହେଉଛୁ ଏମିତିରେ। ଆଉ ଯେତିକି ଦିନ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ ନ ଉଠି, ଆମେ ସେତିକି ଦିନ ଯାଇକି ଆମେ ଷ୍ଟ୍ରାଇକ୍ରେ ବସିବୁ।
ଆଜି ଯଦି ଆମେ ଷ୍ଟେରିଂ ଛାଡ଼ି ଦେଉଛୁ, ଲୋକମାନେ ସବୁ କହୁଛନ୍ତି ନାଇଁ, ଡ୍ରାଇଭର ଯୋଗୁଁ ଆମେ ହଇରାଣ ହେଉଛୁ। ତାହେଲେ ଡ୍ରାଇଭର ସବୁବେଳେ ହଇରାଣ ହେଉଛନ୍ତି। ଟିକେ ଆମେ ଭୁଲ କରିନଥିବୁ, ଆଗ ବାଡ଼ଉଛନ୍ତି, ଗାଳି କରୁଛନ୍ତି, ସବୁ କରୁଛନ୍ତି। ଲୋକ ସେତେବେଳେ ଆଉ ଚିନ୍ତା କରୁନା ନାଇଁ ସେ ଭାଇଙ୍କର ଭୁଲ ନାହିଁ, ଟିକେ ଅଟକିବେ ନାହାନ୍ତି। ସିଏ ବରଂ ଆସିକି ଆହୁରି ବି ଟର୍ଚର କରୁଛନ୍ତି ଆମକୁ। କିନ୍ତୁ ଆଜି ଦେଖନ୍ତୁ, ଲୋକ ଗୋଟେ ଦିନ ପାଇଁ ହଇରାଣ ହେଇଗଲେ, ସିଏ ଆମକୁ ହିଁ ଦୋଷ ଦେଉଛନ୍ତି, ସବୁ ଡ୍ରାଇଭର ହିଁ କରିଦେଲେ ଥିବ। ସିଏ ଆଉ କହୁନାହାନ୍ତି ଯେ ନାଇଁ, ଡ୍ରାଇଭର ବର୍ଷ ସାରା ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଇଏ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ସରକାର କିଛିଟା ମାନି ଦିଅନ୍ତୁ, କ'ଣ କରନ୍ତୁ।
ନବ ଦାସ।
କୋଉଠୁ ଆସିଥିଲେ?
ମୁଁ ଚମ୍ଭୁଳାରୁ ଆଇଛୁ।
କୋଉଠି, କୋଉ ଗାଡ଼ି ଚଲାନ୍ତି ଆପଣ?
ମୁଁ ଏଲ୍ କଲେଜରେ ଗାଡ଼ି ଚଲାଉଛି।
ଏଲ୍ଆଣ୍ଡଟି କଲେଜ। ଏଲ୍ଆଣ୍ଡଟି କଲେଜରେ ଆଜି ଗାଡ଼ି ଆପଣ ଛୁଟି ନେଇଛନ୍ତି?
ଆଜ୍ଞା।
ଜଣେଇଛନ୍ତି?
ଆଜ୍ଞା।
ଯଦି ଆଜି ଛୁଟି ନେଉଛନ୍ତି ଆପଣ, ଛୁଟିରେ ଦରମା କଟିବ, ପଇସା କଟିବ ନା ନାହିଁ?
ହଁ, କଟିବ।
ଆଉ କଟିଲେ ଆପଣଙ୍କୁ ତ ଅସୁବିଧା ହବ ଚଳିବା ପାଇଁ।
ଆଜ୍ଞା। ଆଜ୍ଞା।
କଣ କେମିତି ମ୍ୟାନେଜ କରିବେ?
ଆଉ ସେଥିପାଇଁ ତ ଆମେ।